ଲୋଇସିଂହା ଥାନା ତଥା ଆଗଲପୁର ବ୍ଲକର ବୁଦୁଲାଠାରେ ସମସ୍ତ ଗାଁ ସାଥୀ ବା ମେଟ୍ମାନଙ୍କୁ ନେଇ ସଂଘର ବ୍ଲକ ଉପସଭାପତି ପ୍ରକାଶ ଦୀପଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଟ୍ମାନଙ୍କ ବିଭିନ୍ନ ସମସ୍ୟା ତଥା ସଂଘୀୟ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇ ବିଭିନ୍ନ ପ୍ରସ୍ତାବ ଗୃହୀତ ହୋଇଥିଲା। ସଂଘର ଏକ ଜମାଖାତା ଖୋଲିବା ପାଇଁ ଜ୍ଞାନ ପ୍ରଧାନ ଓ ପ୍ରକାଶ ଦୀପଙ୍କୁ ଦାୟିତ୍ୱ ଦିଆଯିବା ସହିତ ନୂତନ କୋଷାଧ୍ୟକ୍ଷ ଭାବେ ପବିତ୍ର ସାହୁଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଗାଁ ସାଥୀମାନଙ୍କ ପ୍ରତି ପ୍ରଶାସନିକ ଅବହେଳାର ନିନ୍ଦା କରାଯାଇ ସେମାନଙ୍କୁ ଠିକ୍ ସମୟରେ ପାଉଣା ପ୍ରଦାନ କରାନଗଲେ ବାଧ୍ୟ ହୋଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଏହି ବୈଠକରେ ସଂଘର ସମ୍ପାଦକ ଜ୍ଞାନଦେବ ପ୍ରଧାନଙ୍କ ସମେତ ସତ୍ୟଦେବ ନାଗ, ପଦ୍ମିନୀ ଭୋଇ, ବେଲାରସେନ ପୋଢ଼, ରମେଶ ବରିହା, ତରଣୀସେନ ନାଗ, କେତକୀ ବାଗ, ସଂଯୁକ୍ତା ବିଶ୍ୱାଳ ପ୍ରମୁଖ ବହୁ ସଂଖ୍ୟାରେ ମେଟ୍ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।